ଭାରତରେ ପୋଲିସ କାହିଁକି ପିନ୍ଧନ୍ତି ଖାକି? କଲିକତା ପୋଲିସ ୟୁନିଫର୍ମ କାହିଁକି ଧଳା? କ'ଣ ରହିଛି ଖାକି ପଛର ରହସ୍ୟ? ପ୍ରାୟ ପ୍ରତ୍ୟେକ ବୃତ୍ତିରେ ରହିଥାଏ ଭିନ୍ନ ଭିନ୍ନ ୟୁନିଫର୍ମ, ଯାହା ସେମାନଙ୍କ ପରିଚୟକୁ ସୂଚାଇଥାଏ। ଯେମିତିକି ଡାକ୍ତରଙ୍କର ଧଳା ଆପ୍ରୋନ୍, ଆଇନଜୀବୀଙ୍କର କଳା କୋଟ୍ ଆଉ ପୋଲିସଙ୍କର ଖାକି ପୋଷାକ। ସେମାନଙ୍କର ପୋଷାକ କେବଳ ସେମାନଙ୍କ ପରିଚୟ ନୁହେଁ, ସମ୍ମାନ ଓ ପ୍ରତିଷ୍ଠାର ବି ସଂକେତ। ତେବେ ଏସବୁ ଭିତରେ ପୋଲିସ ପୋଷାକ କିଛି ନିଆରା। ଖାକି ପୋଷାକ ସାଙ୍ଗକୁ ଏଥିରେ ରହିଥାଏ ନାମ ଫଳକ, ତା ସହ ତାରକା ଚିହ୍ନ ଆଉ କିଛି ବିଶେଷ ସଂକେତ, ଯାହା ସ୍ୱାଭାବିକ ଭାବେ ଜିଜ୍ଞାସା ସୃଷ୍ଟି କରେ। ତେବେ ଆପଣଙ୍କ ମନରେ ଅନେକ ସମୟରେ ପ୍ରଶ୍ନ ଆସୁଥିବ, ପୋଲିସ ୟୁନିଫର୍ମର ରଙ୍ଗ ଖାକି ବା ବାଦାମୀ ରଙ୍ଗ କାହିଁକି? ଖାକିର ରଙ୍ଗ କେଉଁଠୁ ଆସିଲା? ଆସନ୍ତୁ ସେ ବିଷୟରେ ଜାଣିବା। ପୋଲିସ ରଙ୍ଗ ଖାକି ସହିତ ପରିଚିତ, କିନ୍ତୁ ଏହି ରଙ୍ଗକୁ କିପରି ଚୟନ କରାଯାଇଥିଲା, ଏହା ପଛରେ ରହିଛି ବି ଏକ ଇତିହାସ। ଯେତେବେଳେ ଇଂରେଜମାନେ ଭାରତ ଆସିଲେ, ସେମାନେ ପୋଲିସ ବିଭାଗର ୟୁନିଫର୍ମକୁ ଧଳା କରିବାକୁ ନିଷ୍ପତ୍ତି ନେଲେ। ଏହାକୁ ଭଲ ଦିଶେ, କିନ୍ତୁ ଧଳା ରଙ୍ଗର ଏକ ପ୍ରମୁଖ ସମସ୍ୟା ହେଲା ଏହା ଶୀଘ୍ର ମଇଳା ହୋଇଯାଉଥିଲା। ଏପରି ପରିସ୍ଥିତିରେ ମଇଳା ୟୁନିଫର୍ମ ପିନ୍ଧିବା ଅନୈତିକ ବୋଲି ବିବେଚନା କରାଯାଉଥିଲା। ଏହି କାରଣରୁ ବ୍ରିଟିଶ ଅଧିକାରୀମାନେ ଏହାକୁ ବଦଳାଇବାକୁ ନେଲେ ନିଷ୍ପତ୍ତି। North West Frontier Governor General 1847 ମସିହାରେ ଜଣେ ସୈନିକଙ୍କୁ ଖାକି ସୁଟ୍ ପିନ୍ଧିଥିବାର ଦେଖିଥିଲେ, ଆଉ ସେବେଠାରୁ ସେ ପୋଲିସ ୟୁନିଫର୍ମ ପାଇଁ ଖାକିକୁ ବାଛିଲେ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଭାରତର ପ୍ରତ୍ୟେକ ସ୍ଥାନରେ ପୋଲିସ ଖାକି ପୋଷାକ ପିନ୍ଧନ୍ତି, ତେବେ କୋଲକାତା ପୋଲିସ କାହିଁକି ଧଳା ପୋଷାକ ପିନ୍ଧନ୍ତି? କୋଲକାତା ପୋଲିସ ଧଳା ପୋଷାକ ପିନ୍ଧିବା ପଛରେ ବି ରହିଛି ଏକ କାରଣ। 1861 ମସିହାରେ ବ୍ରିଟିଶ ରାଜ ସମୟରେ ନିର୍ମିତ ନିୟମ ଅନୁଯାୟୀ ଗଠିତ ରାଜ୍ୟ ପୋଲିସଠାରୁ ଭିନ୍ନ କୋଲକାତା ପୋଲିସର ବ୍ୟବସ୍ଥା, ଯାହା କେବଳ ପଶ୍ଚିମବଙ୍ଗ ପାଇଁ ପ୍ରଯୁଜ୍ୟ। ଏଭଳି ପରିସ୍ଥିତିରେ ଏହାର ସ୍ୱତନ୍ତ୍ର ପରିଚୟ ପାଇଁ କଲିକତା ପୋଲିସର ପୋଷାକକୁ ଅଲଗା ରଖାଯାଇଥିଲା। କୋଲକାତା ପୋଲିସ ବ୍ରିଟିଶ ଯୁଗର ପୁରୁଣା ଡ୍ରେସ୍ କୋଡ୍କୁ ଆଜି ବି ଅନୁସରଣ କରୁଛନ୍ତି। ଅନେକ ରିପୋର୍ଟରେ ଏହା ମଧ୍ୟ ଦାବି କରାଯାଇଛି ଯେ କଲିକତାରେ ପ୍ରଚୁର ଗରମ, ଏହି କାରଣରୁ ଧଳା ୟୁନିଫର୍ମ କର୍ମଚାରୀଙ୍କୁ ଦେଇଥାଏ ଆରାମ। Bureau report, Pramayee news7.com।